ପ୍ରଥମ ହେଲା ପେଟ୍ରୋଲ, ଆପଣ ଜାଣିଥିବେ ବାଲେଶ୍ବର। ସେକେଣ୍ଡ ହେଲା କିରାସିନି, ଯେଉଁଟା ହେଲା ନିମାପଡ଼ା। ତେଣୁ ତାଙ୍କୁ ଡବଲ୍ ଇଞ୍ଜିନ୍ ଡବଲ୍ ତେଲ ଅନୁସାରେ ତାଙ୍କୁ ଡକାଯାଉଛି। 24 ବର୍ଷ ସରକାରକୁ ଆପଣମାନେ ଯେଉଁ ସବୁ କହୁଛନ୍ତି, କିଏ କହୁଛି ଉପାଡ଼ିକି ଫୋପାଡ଼ି ଦେଲେ, କିଏ କହୁଛି ତଡ଼ି ଦେଲେ, ନା ସେଇଟା ହେଇନି। ଆପଣଙ୍କୁ ଥରେ ସୁଯୋଗ ଦେଇଛନ୍ତି ଲୋକମାନେ, ଆପଣ ତାକୁ ସୁଚାରୁ ରୂପେ କେମିତି ନବୀନ ବାବୁ ଯାହା କଲେ ତାଙ୍କଠୁ ଅଧିକା କରିବେ ନା ଯାହା କଲେ ତାକୁ ପୋଡ଼ିକି ଅଙ୍ଗାର କରିବେ? ନାଇଁ, ନିଶ୍ଚିତ ଯାହା ମୁଁ ସେଠି କହୁଥିଲି ଆଜ୍ଞା, ଦୁଇଟି ତେଲରେ ସେ ସନ୍ତୁଷ୍ଟ ଅଛନ୍ତି। କାରଣ ତୃତୀୟ ତେଲଟି ଯେଉଁଟା ମୁଁ କହିବାକୁ ଯାଉଥିଲି, ସେଇଟା ଆଜ୍ଞା ରୋଷେଇ ଘରେ ମା' ମାନେ ଆମର ୟୁଜ୍ କରନ୍ତି, ଯେଉଁଥିରେ କି ଲୋକ ମରନ୍ତିନି। ତେଣୁ ସେ ସେଇ ହିସାବରେ ତାଙ୍କୁ କୁହାଯାଇଛି ଡବଲ୍ ତେଲ, ତାଙ୍କର ଡବଲ୍ ଇଞ୍ଜିନ୍ ଡବଲ୍ ତେଲ। ପ୍ରଥମ ହେଲା ପେଟ୍ରୋଲ, ଆପଣ ଜାଣିଥିବେ ବାଲେଶ୍ବର। ସେକେଣ୍ଡ ହେଲା କିରାସିନି, ଯେଉଁଟା ହେଲା ନିମାପଡ଼ା। ତେଣୁ ତାଙ୍କୁ ଡବଲ୍ ଇଞ୍ଜିନ୍ ଡବଲ୍ ତେଲ ଅନୁସାରେ ତାଙ୍କୁ ଡକାଯାଉଛି। ନାଇଁ, ସେଇ ହିସାବ ଆପଣମାନେ ସମସ୍ତେ ଓଡ଼ିଶାବାସୀ ହୃଦବୋଧ କରୁଥିବେ ଆଜ୍ଞା। ବର୍ଷେ ହେଇଗଲା, ଯେତେବେଳେ ସେମାନେ ପ୍ରଥମେ ଆସିଲେ ସେମାନେ କହିଲେ ଆମେ ଜନ୍ମ ହେଇଛୁ। ବର୍ଷେ ହେଇକି 14 ମାସ ଆଜ୍ଞା ଚାଲିଲାଣି, କରୁଛନ୍ତି କ'ଣ? ଖାଲି ରଙ୍ଗ ମାରିବେ, ତା ବିନା କ'ଣ କିଛି କାମ ନାହିଁ? ଯେହେତୁ ଆମେ ୱାର୍ଡ଼ରେ କାମ କରୁଛୁ ଆଜ୍ଞା, ଆମେ ଜାଣୁଛୁ 14 ମାସ ହେଲା ୱାର୍ଡ଼ରେ କ'ଣ କାମ ହେଉଛି, କ'ଣ କାମ ହେଉନି। ତ କେଉଁଠି ଅଫିସରଙ୍କୁ ଭିଡ଼ିକି ବାଡ଼େଇବା, ତ ତାହେଲେ କାମ କେମିତି ହେବ ଆଜ୍ଞା? ବିକାଶ କିଏ କରିବ? ଆଉ ବିକାଶ କ'ଣ ବିନାଶ କରିବାକୁ ଆପଣମାନେ ଆସିଛନ୍ତି କି? ଆପଣମାନଙ୍କୁ ଲୋକମାନେ ଭୋଟ ଦେଇଛନ୍ତି। 24 ବର୍ଷ ସରକାରକୁ ଆପଣମାନେ ଯେଉଁ ସବୁ କହୁଛନ୍ତି, କିଏ କହୁଛି ଉପାଡ଼ିକି ଫୋପାଡ଼ି ଦେଲେ, କିଏ କହୁଛି ତଡ଼ି ଦେଲେ, ନା ସେଇଟା ହେଇନି। ଆପଣଙ୍କୁ ଥରେ ସୁଯୋଗ ଦେଇଛନ୍ତି ଲୋକମାନେ, ଆପଣ ତାକୁ ସୁଚାରୁ ରୂପେ କେମିତି ନବୀନ ବାବୁ ଯାହା କଲେ ତାଙ୍କଠୁ ଅଧିକା କରିବେ ନା ଯାହା କଲେ ତାକୁ ପୋଡ଼ିକି ଅଙ୍ଗାର କରିବେ? ଏହା କ'ଣ ଡବଲ୍ ଇଞ୍ଜିନ୍ ସରକାରର ନିୟମ?